ଅମିତ ଶାହଙ୍କର ଯେଉଁ ଗସ୍ତ, ସେଇଟା ଯଦିଓ ସରକାରୀ କାର୍ଯ୍ୟକ୍ରମ, ଏଠୁ ରାଜନୈତିକ ଗସ୍ତ। କାହିଁକିନା ଓଡ଼ିଶା ଯେଉଁଭଳି ଭାବରେ ବିଜେଡ଼ି ଷ୍ଟାଣ୍ଡ ନେଲା ଦିଲ୍ଲୀରେ ଏବଂ ଯେଉଁଭଳି ଭାବରେ ଦୁଇ ଦଳ ଭିତରେ ସମ୍ପର୍କ ନିବିଡ଼ ହୋଇଛି, ସେଥିରେ କିଛି କନଫ୍ୟୁଜନ୍ ସୃଷ୍ଟି ହୋଇଛି ତାଙ୍କ ନିଜ ଦଳ ଭିତରେ ଏବଂ ସାଧାରଣରେ। ମୁଁ ଭାବୁଛି ଏଇଟା ରାଜନୈତିକ ଗସ୍ତ ଏବଂ ସେଇ ଗସ୍ତଟାକୁ ଗୋଟେ ଚୂଡ଼ାନ୍ତ ରୂପ ଦେବା ପାଇଁ ଏଇ ସମ୍ପର୍କଟାକୁ ଅମିତ ଶାହ ଆସୁଛନ୍ତି। ଅମିତ ଶାହଙ୍କର ସରକାରୀ କାର୍ଯ୍ୟକ୍ରମ ଭିତରେ ଆପଣ ଯେଉଁ କାଲି ଗୋଟିଏ ଘଣ୍ଟାର ସମୟ ତାଙ୍କର ଅଛି, ଗ୍ୟାପ୍, ଅର୍ଜେଣ୍ଟ ମିଟିଂ ଗୋଟେ ରହିବ, ସେଠି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମିତ ଶାହଙ୍କ ଭିତରେ କିଛି ଅଲଗା ସାକ୍ଷାତକାର ମଧ୍ୟ ହେବ, ଯେଉଁଠିକି ରାଜନୈତିକ ପ୍ରସଙ୍ଗ ଗୁଡ଼ାକ ହେବ ଏବଂ ଯାହା ଏଠି ତାଙ୍କ ନିଷ୍ପତ୍ତି ହେବ, ଯାହା ହେବ, ଯେତେବେଳେ ବିଜେପି କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା କରିବେ ଅମିତ ଶାହ, ସେଗୁଡ଼ିକ ସ୍ପଷ୍ଟ କରିଦେଇଯିବେ ଏବଂ କେଉଁ ଅନୁସାରେ ଆଙ୍କର ରଣକୌଶଳ ଏଠି କ'ଣ। ତେଣୁ ମୁଁ ଭାବୁଛି କାଲି ଅମିତ ଶାହଙ୍କ ଗସ୍ତ ପରେ ଓଡ଼ିଶା ରାଜନୀତିରେ ଯେଉଁ ଦ୍ୱନ୍ଦ୍ୱ ଅନେକ ଲୋକ ପଚାରୁଥିଲେ, ସେ ଦ୍ୱନ୍ଦ୍ୱ ଅନେକ ପରିମାଣରେ ଦୂର ହୋଇଯିବ। ମୁଁ ତାଙ୍କ ଏଇ ଗସ୍ତଟାକୁ ସମ୍ପୂର୍ଣ୍ଣ ରାଜନୀତି ଭାବୁଛି। ଯଦିଓ ସେତେବେଳେ ଆମେ ଯେତେବେଳେ ଅନେକ କାଗଜ ମଧ୍ୟ ଲେଖିଲେ, ସମ୍ବାଦ ବି ଲେଖିଲା, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିଲା ଯେ ପ୍ରଧାନମନ୍ତ୍ରୀ ଟେଲିଫୋନ୍ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଯଦିଓ ସରକାରୀ ଭାବେ ଉଭୟ ପକ୍ଷରୁ କେହି ସ୍ୱୀକାର କରିନାହାନ୍ତି, କିନ୍ତୁ ଏଇଟା ସତ୍ୟ ହୁଏତ ହେଇଥିଲା ଏବଂ ତାକୁ ଗୋଟେ ବାସ୍ତବ ରୂପ ଦେବା ପାଇଁ ସେ ତ ଟେଲିଫୋନ୍ ବିଶେଷ ହେଇପାରେନି। ମୁଁ ଭାବୁଛି ଅମିତ ଶାହ ସେଇ ଦୃଷ୍ଟିରୁ ଆସିଛନ୍ତି ଏବଂ ଯାହା ବି ହେଲେ 2024ରେ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ ଯଦି ବି ଲଢ଼େଇ ତାଙ୍କ ଭିତରେ ବି ହୁଏ, ଆପଣ ବାହାରକୁ ଦେଖିବେ 147 ଜାଗାରେ ହୁଏତ ଲଢ଼େଇ ବି ହେଇପାରେ କି 21ଟା ଜାଗାରେ ବି ଲଢ଼େଇ ହେଇପାରେ, କିନ୍ତୁ ସେଗୁଡ଼ା ଫ୍ରେଣ୍ଡଲି ଲଢ଼େଇ ହେବ। ଓଡ଼ିଶା ସରକାର ବା ବିଜେଡ଼ି ଚାହୁଁଛି ଆଗୁଆ ବିଧାନସଭା ନିର୍ବାଚନ କରିବା ପାଇଁ। ତାର ବହୁତ ମଧ୍ୟ କାରଣ, ସେ ଆଗୁଆ ନିର୍ବାଚନ ଚାହୁଁଛନ୍ତି। କେନ୍ଦ୍ର ରାଜି ହେଲେ କରିବେ ଏବଂ କେନ୍ଦ୍ର ହୁଏତ, ମୁଁ ଜାଣିନି, କେନ୍ଦ୍ର ମଧ୍ୟ ବି ଗୋଟେ କଳ୍ପନା ଜଳ୍ପନା ଚାଲିଛି ଯେ ଲୋକସଭା ନିର୍ବାଚନକୁ ମଧ୍ୟ ବି 2-4 ମାସ ପଛକୁ ଆଣିକି ଏକ ସମୟରେ କରିବା ପାଇଁ ଗୋଟେ ପରିକଳ୍ପନା ମଧ୍ୟ ଅଛି। ସୋ ତାକୁ ସବୁକୁ ନେଇକି ଯଦି ବିଚାର କରାଯାଏ, ଇଣ୍ଡିଆ ଏକଜୁଟ ହେବା ପୂର୍ବରୁ, ତାଙ୍କ ରଣକୌଶଳ ସ୍ଥିର କରିବା ପୂର୍ବରୁ ବିରୋଧୀ ମେଣ୍ଟ ଏମାନେ ଆଗୁଆ ମଧ୍ୟ ନିର୍ବାଚନ ହେଇପାରେ। ତ ସେଇ ଦୃଷ୍ଟିରୁ ମୋଦି ମଧ୍ୟ ତାଙ୍କ ଦଳର ସଦସ୍ୟମାନଙ୍କୁ ଭେଟି କହିଦେଇଛନ୍ତି, ଖାଲି ତୁମେ ରାମ ମନ୍ଦିର ଉପରେ ନିର୍ଭର କରନି, ତୁମେ କର। ଏଠି ମଧ୍ୟ ଯେଉଁ ଅମିତ ଶାହ ଆସୁଛନ୍ତି ଓଡ଼ିଶା ପାଇଁକା, ତାଙ୍କର ବ୍ୟାଟଲ୍ ମାନେ ପୃଷ୍ଠଭୂମି ବହୁତ ସ୍ପଷ୍ଟ। ଏଠି ଏକଥା ହେଇପାରୁଛି କାହିଁକି ନା ଏଠି ତୃତୀୟ ଦଳ ଭାବରେ କଂଗ୍ରେସଟାର କୌଣସି ଉନ୍ନତି ହେଉନି। କଂଗ୍ରେସ ଯଦି ଆଜି ଗୋଟେ ସବଳ ଶକ୍ତିରେ ଥାନ୍ତା ଏବଂ ଯେତେ ଗୁଡ଼ିଏ ନିର୍ବାଚନ ଆଜି କଂଗ୍ରେସ ଶକ୍ତିର କିଛି ଅଭିବୃଦ୍ଧି ଥାନ୍ତା, ତାହେଲେ ଏଇ ସାହସ ସେମାନେ କରିପାରନ୍ତେନି। ମୁଁ ଭାବୁଛି ଅମିତ ଶାହଙ୍କର ଏଇ ଗସ୍ତ ପରେ ମୁଁ ଭାବୁଛି ଅନେକ ଦ୍ୱନ୍ଦ୍ୱ ଯେଉଁ ଅଛି, ସେ ଦ୍ୱନ୍ଦ୍ୱ ସବୁ ଅନେକ ଦୂର ହେଇଯିବ ଏବଂ କେଉଁ ଧରଣର ଆଙ୍କ ଭିତରେ ବୁଝାମଣା ହେଉଛି, ସେଇଟା ମଧ୍ୟ ରାଜ୍ୟବାସୀ ଜାଣିଯିବେ, ବିଜେପି ବାଲା ବି ଜାଣିଯିବେ। ବିଜେଡ଼ି ବାଲା ତ ଜାଣିବା ପାଇଁ ନବୀନ ପଟ୍ଟନାୟକ ଯାହା କହିବେ ବିଜେଡ଼ି ସେଥିରେ ଦ୍ୱିମତ କିଛି ନାହିଁ। ଆପଣ ପିନାକୀ ମିଶ୍ରଙ୍କ ଷ୍ଟେଟମେଣ୍ଟଟା ଦେଖନ୍ତୁ ଲୋକସଭାରେ, ସେଇଥିରୁ ହିଁ ସେ ସୂଚନା ମିଳୁଥିଲା।